ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆରମ୍ଭ। 3 ଦିନ ବ୍ୟାପୀ ଚାଲିବ ମେଳା। ପୂର୍ବ ବର୍ଷ ଭଳି ଏବର୍ଷ ହୋଇପାରିବ ନାହିଁ ଯୋରନ୍ଦା ମେଳାରେ ସାଧୁଙ୍କ ଭିଡ଼। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଜିଲ୍ଲା ଓ ବାହାରର ସାଧୁ ଓ ଶ୍ରଦ୍ଧାଳୁଙ୍କ ଢେଙ୍କାନାଳର ମହିମା ଗାଦିକୁ ଆସିବାକୁ ପାଇଁ ମନା କରାଯାଇଛି। କୋଭିଡ କଟକଣା ଯୋଗୁଁ ପ୍ରଶାସନର ଗାଇଡଲାଇନ କରାଯାଇଥିବାରୁ କେବଳ ପରମ୍ପରା ବଞ୍ଚାଇବାକୁ ମହିମା ସାଧୁଙ୍କ ପ୍ରସ୍ତୁତି ଚଳାଇଛନ୍ତି। ଏପରିକି ମହିମା ଗାଦିର ସାଧୁମାନଙ୍କ କୋଭିଡ ଟେଷ୍ଟ କରାଯାଇଛି। ନେଗେଟିଭ ରିପୋର୍ଟ ଥିବା ଅତି ବେଶୀରେ 50 ଜଣ ସାଧୁ ମୁଖ୍ୟ ଗାଦି ମନ୍ଦିରରେ ଝାଡ଼ଦୀପ ଏବଂ ଧୁନି ନୀତିକାନ୍ତିରେ ନିୟୋଜିତ ରହିପାରିବେ।
କୋଭିଡ ବଢ଼ି ବଢ଼ି ଚାଲିଲା, ଆଉ ଥରେ ମହାମାରୀ କର ଲେଉଟେଇଲା। ସେଥିସକାଶେ ହଠାତ୍ କଟକଣା ହେଇଗଲା। ଜିଲ୍ଲାପାଳ ମହୋଦୟ ମନା କରିଦେଲେ ଯେ କୌଣସି ଜିଲ୍ଲାରୁ ବା ଅନ୍ୟ ପ୍ରଦେଶରୁ ଭକ୍ତମାନେ ସାଧୁମାନେ ଆସିପାରିବେ ନାହିଁ। ଯେଉଁ ସାଧୁମାନେ ଚାଲି ଚାଲି ବା ଏଇ ଅଭିମୁଖେ ଆସିକରି ପହଞ୍ଚି ଯାଇଥିଲେ, ସେତିକି ମାତ୍ର ସଂଖ୍ୟାରେ ସାଧୁମାନେ ରହିଲେ, ଭକ୍ତମାନେ କେହି ଆସିପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଭକ୍ତ ଦର୍ଶକ ସମସ୍ତଙ୍କୁ ମନା କରି ଦିଆଗଲା।
ଆର ବର୍ଷ 2020ରେ ଯେଉଁ ଭଳିଆ ମହଲ ହେଇଥିଲା ବା ଯେଉଁ ଭଳିଆ ମାଘ ମେଳା ଯାତ୍ରା ହେଇଥିଲା, ବର୍ଷ ଏମିତି ତ କିଛି ଜଣାପଡ଼ୁନି କୋଭିଡ଼ ଲାଇନ୍ ଯୋଗୁଁ। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ସାଧୁ ଭକ୍ତ ସାଧୁ ଆମର ସାଜି ସେଠି ସମାବେଶ କରନ୍ତି। ତେଣୁ ଏବେ ତ କିଛି ନାହିଁ, କୋଭିଡ଼ ଲାଇନ୍ ଯୋଗୁଁ ଯେହେତୁ ସବୁ ବନ୍ଦ ହେଇଯାଇଛି। ତେଣୁ ଯେମିତି ଚାଲିଛି ଚାଲିଛି ଧୀରେ ଧୀରେ ଚାଲିଛି, ସେମିତି ଲୋକ ଆସୁଛନ୍ତି ଅଳ୍ପ ଅଳ୍ପ, ବେଶୀ ବେଶୀ ଆସିପାରୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ବିଷ୍ଣୁପ୍ରସାଦ ସାମଲ। ବିଷ୍ଣୁ, କେତେ ଦିନ ଧରି ଏ ମେଳା ଚାଲିବ, କ'ଣ ସବୁ ବ୍ୟବସ୍ଥା ରହିଛି, କିପରି କୋଭିଡ କଟକଣାକୁ ଗାଇଡଲାଇନକୁ ପାଳନ କରି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଢେଙ୍କାନାଳର ଯୋରନ୍ଦା ଠାରେ ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଏହା ହେଉଛି 148ତମ ମାଘ ମେଳା। ଏହା 1874 ମସିହା ଠାରୁ ମହିମା ଗୋସାଇଙ୍କ ଦ୍ୱାରା ଏହି ମେଳା ଆରମ୍ଭ ହୋଇଛି। ଏହା ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଆରମ୍ଭ ହବ ଏବଂ 3 ଦିନ ଧରି ଏହି ମେଳା ଚାଲିବ। ଆଜିର ଯୋଉ କଟକଣା ଯୋଉ ଚାଲିଛି କୋଭିଡ ଯୋଗୁ କଟକଣା ଯୋଗୁ ଏଥର ନିଶ୍ଚିତ ଭାବରେ କୌଣସି ସାଧୁ ମାନେ ବାହାର ରାଜ୍ୟରୁ କି ବାହାର ଜିଲ୍ଲାରୁ ସାଧୁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଜମିବନି। କାରଣ ଏଠାରେ ଲକ୍ଷାଧିକ ସଂଖ୍ୟାରେ ପୂର୍ବ ବର୍ଷ ମାନଙ୍କରେ ସାଧୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ବହୁତ, ମାନେ ଏଠାରେ ଭିଡ଼ ଜମିବା ଦ୍ୱାରା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି। ଏଠାରେ ବି ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସେଠି ଉପଜିଲ୍ଲାପାଳ ରହି ସମସ୍ତ ସୁବିଧା ଅସୁବିଧା ଲୋକମାନଙ୍କର ଏଠି ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏହା ପୂର୍ବରୁ ଦୁଇଥର ପ୍ରସ୍ତୁତି ବୈଠକ କରିଛି ଏବଂ କଟକଣା ଲଗେଇଛନ୍ତି ଯେ କୋଭିଡ ଯୋଗୁଁ କୌଣସି ବାହାର ରାଜ୍ୟରୁ ଜିଲ୍ଲାରୁ କୌଣସି ଶ୍ରଦ୍ଧାଳୁ ଆସିପାରିବେ ନାହିଁ। ଯେଉଁମାନେ ଆସିବେ, ଯୋଉ ସାଧୁମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ କୋଭିଡ ଟେଷ୍ଟ କରିବେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଏକ ପାସ୍ ଦିଆଯିବ, ଯାହାକୁ ସେମାନେ ସେଇ ଗାଦି ମନ୍ଦିର ଭିତରକୁ ଯେଉଁମାନେ ଯିବେ ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯିବ। ସେଇମାନେ ହିଁ ଯିବେ ଯେଉଁମାନେ ହିଁ ପାସ୍ ପାଇଥିବେ। ଏଇ ଯୋଉ ଆଜିର ଯୋଉ ଅଛି ମାଘ ମେଳା, ଆଜି 3:30ରୁ ସ୍ୱତନ୍ତ୍ର ନୀତି ଆରମ୍ଭ ହେଇଯାଇଛି ଏବଂ ସନ୍ଧ୍ୟା 5:40 ବେଳରେ ଚାରୋଟି ଝାଡ଼, ଯୋଉ ଝାଡ଼ ଲାଗିବ ମନ୍ଦିରର ଚତୁଃପାର୍ଶ୍ୱରେ, ଝାଡ଼ 5:40ରେ ଝାଡ଼ ଲାଗିବ। ତେଣୁ କୋଭିଡ ଟେଷ୍ଟ ଯୋଉମାନଙ୍କର ହେଇଥିବ ଏବଂ ଯେଉଁମାନେ ପାସ୍ ପାଇଥିବେ ସେଇମାନେ ହିଁ କେବଳ ମନ୍ଦିର ଭିତରକୁ ଯିବେ ଏବଂ 50ରୁ ଅଧିକ କୌଣସି ଗାଦି ମନ୍ଦିର ଭିତରକୁ ଯିବେନି ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ କଟକଣା ଯୋଗୁଁ ବାରଣ କରାଯାଇଛି। ଏଥିପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବେ ପୋଲିସ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନର ବ୍ୟବସ୍ଥା କରାଯାଇଛି। ଏ ମେଳା 3 ଦିନ ଧରି ଚାଲିବ। ଆଜି ଯୋଉ ଦିନ ହଉଛି, ଆଜି ହଉଛି ବାବା ପୂର୍ଣ୍ଣିମା ଏବଂ କାଲି ହବ ଦେଶ ପୂର୍ଣ୍ଣିମା। ଏମିତି ଯୋଉ 3 ଦିନ ଧରି ଯୋଉ ମେଳା ଚାଲିବ, ଲୋକମାନଙ୍କର ଯେହେତୁ ଶ୍ରଦ୍ଧାଳୁ ମାନଙ୍କର ସଂଖ୍ୟା କମ ରହିବ, ତେଣୁ ନିଶ୍ଚିତ ଭାବରେ ଏଥର ଗୋଟେ ଏକ ପ୍ରକାର ସାଧୁ ସନ୍ଥ ମାନଙ୍କ ମନରେ ଦୁଃଖ ଅଛି ନିହାତି ଭାବରେ ଯେ ସେ ଯେହେତୁ କୌଣସି ଶ୍ରଦ୍ଧାଳୁ ସାଧୁମାନେ ଆସିପାରିବେନି, ଏହା ନିହାତି ଭାବେ। ତଥାପି କୋଭିଡ କଟକଣା ଯୋଗୁଁ ସାଧୁମାନେ ନିଶ୍ଚିତ ଭାବରେ ଏହାକୁ ବି ପାଳନ କରିବେ। ସଙ୍ଗୀତା,
ନିହାତି ଭାବରେ ଏ ବର୍ଷ ସେ ଉତ୍ସାହ ନାହିଁ, କେବଳ ମନ୍ଦିରର ନୀତି ଅନୁସାରେ ମନ୍ଦିର ସମାପନ ହେବ ଏହି କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଆମର ଢେଙ୍କାନାଳ ପ୍ରତିନିଧି ବିଷ୍ଣୁପ୍ରସାଦ ସାମଲ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।